ଲଇକେରାରେ ଅଭିଯୋଗ ଶୁଣାଣି ଶିବିର। ଝାରସୁଗୁଡ଼ା, 29/7/2024 ନିପ୍ର, ଲଇକେରା ବ୍ଲକ ସଭାଗୃହରେ ଜନଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ 27ଟି ଅଭିଯୋଗ ମଧ୍ୟରୁ 15ଟି ବ୍ୟକ୍ତିଗତ ଓ 12ଟି ସାମୂହିକରେ ଲଇକେରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ୟୁନିଫର୍ମ ବାବଦରେ ଅଧ୍ୟକ୍ଷଙ୍କ ବିରୋଧରେ ଅଭିଯୋଗ, ନିକ୍ତିମାଳ ହାଇସ୍କୁଲରେ ଜମି ଜବରଦଖଲ ଓ ପଞ୍ଚାୟତରେ ଚାଉଳ ବଣ୍ଟନରେ ମାପରେ ଅନିୟମିତା, ଭାତଲଏଡ଼ା ଓ ମୁରାଦିପାଲି ଗ୍ରାମରେ ଗଭୀର ନଳକୂପ ଲଗାଇବା, ଖଏରଡିହି ରାସ୍ତା ମରାମତି, କୁଲେଇମୁରା ଉଠା ଜଳସେଚନ କାମ ନିମ୍ନମାନ ଓ ରେଙ୍ଗାଲବେଡ଼ାଠାରେ ଉଠା ଜଳସେଚନ ପୁନର୍ବାର ଲଗାଇବା ସହ ବ୍ୟକ୍ତିଗତରେ 4 ଡିସମିଲ ଜାଗା ଦେବା, ଦରମା ପାଇନଥିବା, ଫସଲ ବୀମା ଟଙ୍କା ପାଇନଥିବା, ନିଜ ଜମିକୁ ଅନ୍ୟ ଲୋକ ବୀମା କରିବା, ଚିକିତ୍ସା ପାଇଁ ଆର୍ଥିକ ସହାୟତା ଅଭିଯୋଗ ହୋଇଥିଲା। ଶିବିରରେ ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରବୀର କୁମାର ନାୟକ, ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡା, ବ୍ଲକ ଅଧ୍ୟକ୍ଷ ସଞ୍ଜିତ କୁମାର ନାୟକ, ବିଡିଓ ଅଲେଖ ଘୁଟା, ଥାନା ଅଧିକାରୀ ଦିଲ୍ଲୀପ କୁମାର ବେହେରା ସହ ଜିଲ୍ଲା ଓ ବ୍ଲକର ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ।
ଝିଅମାନଙ୍କର ପ୍ରତି ସବୁବେଳେ ଅସଦାଚରଣ କରି ଆଉଛନ୍ତି। ତାଙ୍କ ନାଁରେ କେସ୍ ବି ହେଇଛି, କିନ୍ତୁ କିଛି ମାନୁନାହାନ୍ତି। ବହୁତ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ବିସ୍କୁଟ ଆଉ ସେଟା ପଲିଷ୍ଟର କପଡ଼ା ବିକୁଛି, ଆଉ ସେଟା ତମେ ଡବଲ ରେଟ୍ ବିକୁଛି।
ସେମିତି କରେଇହେବ ନାହିଁ।
କଲେଜରେ।
ହଁ, ସେଇଟା ହିଁ କହୁଛି। ହଁ, ତ ବିକ୍ରି କରିପାରିବେନି, ସେ ଚାକିରି କରୁଛନ୍ତି।
ବିଜନେସ୍ ନିଜେ କରିନି।
ହଁ।